ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା ପୋଲିସ ଏସ୍ଆଇ ଆସ୍ପିରାଣ୍ଟସ୍ ଯେତେ ବି ଅଛନ୍ତି ଏ ଚ୍ୟାନେଲରେ, ସମସ୍ତଙ୍କୁ ଗୋଟେ ଖୁସି ଖବର ଅଛି, କାହିଁକିନା ଆପଣମାନଙ୍କର 13 ଏବଂ 14 ତାରିଖରେ ଏକ୍ଜାମ୍ ହେବା ପାଇଁ ଯାଉଛି ଆପଣଙ୍କର CPSC 2024 ପରୀକ୍ଷା। ଆଉ ଯେଉଁ କୋର୍ଟ କେସ୍ ବଗେରା ହେଇଥିଲା, ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ଆପଣମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି। ଆପଣମାନଙ୍କୁ ଅନୁରୋଧ, ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ ଭିଡ଼ିଓ କେୟାର, କାହିଁକିନା ମୋର ମୋଟିଭେସନ୍ ବି ବନି ରହିବ। ମୁଁ ଆପଣମାନଙ୍କ ପାଇଁ ବହୁତ ଖୋଜି ଖୋଜି ନୋଟିସ୍ ଗୁଡ଼ାକ ବାହାର କରୁଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର 2/8/2025ର ନୋଟିସ୍ ଗୋଟେ ଅଛି ଆପଣମାନଙ୍କ ସାମ୍ନାରେ। ଏଠି ଦେଖିପାରୁଥିବେ ଆପଣମାନେ। ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି: The written examination for the post of SI of police and I mean its equivalent rank for the CPSC 2024 is now tentatively scheduled to be held on 13 ଏବଂ 14 ତାରିଖରେ, ଆଉ ଏଇ ସେପ୍ଟେମ୍ବରରେ ହିଁ ହେବା ପାଇଁ ଯାଉଥିଲା, right? In this regard, fresh applicants are being invited WFF 6/8/2025। ଆପଣଙ୍କର 10 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ପାଇଁ ଟାଇମ୍ ଦେଇଥିଲା ନିଶ୍ଚିତ ଭାବରେ। ଆଉ ଆପଣଙ୍କ ପାଇଁ ନୋଟିସଟା ହେଉଛି ଏଇଆ ଯେ ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ରୁହନ୍ତୁ, 13 ଏବଂ 14ରେ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଆଉ ହଁ, ଯଦି ଆପଣଙ୍କର 13 ଏବଂ 14ରେ ଏକ୍ଜାମ୍ ହେଲା, ତ ଆପଣମାନେ ମୋତେ ନିଜେ କୁହନ୍ତୁ, ତାର ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେ ଡାଉନଲୋଡ଼ କରିବେ? ତ ନିଶ୍ଚିତ ଭାବରେ ଏ ମାସ ଲାଷ୍ଟ ସୁଦ୍ଧା ତ ବିଲକୁଲ କରିପାରିବେନି, କାହିଁକିନା ଅଲରେଡ଼ି ଆପଣଙ୍କର ମାସ ଶେଷ ଯାଉଛି। କିନ୍ତୁ ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, ଏ ନୋଟିସଟା ଆପଣମାନଙ୍କ ମଧ୍ୟରୁ ଜଣେ କିଏ ହିଁ ମୋତେ ପଠାଇଥିଲେ କି ସାର୍ ଦେଖନ୍ତୁ, ଆକ୍ଚୁଆଲି 13 14ରେ ଏକ୍ଜାମ୍ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ଏବେ ବି କହୁଛି, ଏ ଜଷ୍ଟ ଗୋଟେ ଆପଣଙ୍କର ନୋଟିସ୍, 13 14ରେ ଆପଣଙ୍କର ହେବାରେ ନାହିଁ ଏକ୍ଜାମ୍, ଠିକ୍ ଅଛି? ଇଏ ଆପଣଙ୍କର ସେପ୍ଟେମ୍ବର 13 14 ଦେଖାଉଛି ନା। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଅକ୍ଟୋବର ନ ହେଇଛି, କାହିଁକିନା ଏପର୍ଯ୍ୟନ୍ତ ଏହାର ଶୁଣାଣି ହେଇନି, ବୁଝିଲେ କି? 10 ଦିନ ଦେଇଦେଇଛି ସେ ଏକ୍ସଟେଣ୍ଡ ଡେଜ୍, ତ ମୁଁ ମାନିନେଲି, କିନ୍ତୁ 10 ଦିନ ତ ଗଡ଼ିଗଲାଣି ଅଲରେଡ଼ି। ଆପଣଙ୍କର ଏକ୍ଜାମ୍ ଅକ୍ଟୋବରରେ ହିଁ ହେବ, ଠିକ୍ ଅଛି? ତ ହେଇପାରେ ଆପଣଙ୍କୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଦେଖିବା ପାଇଁ ମିଳିପାରେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ରେ ଯାହାକି ସିଡ୍ୟୁଲ୍ ହେବ। ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆପଣମାନେ, ଯେଉଁ 12 13 ଏକ୍ଜାମ୍ ଦେଇଛି ବା 13 14ରେ, ସେଇଟା ଆପଣଙ୍କର ଅଲରେଡ଼ି ବହୁତ ଏକ୍ଜାମ୍ ଅଛି 13 14ରେ, ରାଇଟ୍? ତାପରେ ଆପଣମାନେ ଦେଖିବେ ଯଦି ଅକ୍ଟୋବର 12ରେ ବା 13ରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଇଯାଉଛି ନା ଆପଣଙ୍କର OPSC ତରଫରୁ, ଠିକ୍ ଅଛି, OCSର। ତ ଏବେ ଆପଣଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ, ଠିକ୍ ଅଛି? ତ ଆପଣଙ୍କ ପାଇଁ ସମୟ ଅଛି, ବେଶୀ ସମୟ ନାହିଁ, ତଥାପି କହି ହେଉନି। ଆପଣମାନେ ଯେତେ ପାରୁଛନ୍ତି ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଯାହାର ଯାହା ଡାଉଟ୍ ଥିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିପାରୁଥିବେ ନା, 12:30 ହେଇଛି ବର୍ତ୍ତମାନ ଟାଇମ୍, ତଥାପି ମୁଁ ଆପଣଙ୍କ ପାଇଁ ଭାଇ ସର୍ଚ୍ଚ କରୁଛି, ଓକେ? ଆଉ ନିଶ୍ଚିତ ଭାବରେ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।